Hello friends, welcome back to my channel. ପୂର୍ବ ଭିଡ଼ିଓରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆପଣମାନେ ଯଦି ପୂର୍ବ ଭିଡ଼ିଓଟିକୁ ମିସ୍ କରିଥିବେ, ତେବେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସ ଏବଂ I ବଟମରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇ ଦେଖିପାରିବେ। ଆଜି ମୁଁ ଆଉ କିଛି ଜଗନ୍ନାଥ ମନ୍ଦିର ଉପରେ କିଛି କ୍ୱେଶ୍ଚିନ୍ ନେଇ ଆସିଛି, ଖାସ୍ କରି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀକ୍ଷେତ୍ର ଶବ୍ଦରେ ଶ୍ରୀ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀ। ଶ୍ରୀକ୍ଷେତ୍ର ଶବ୍ଦରେ ଶ୍ରୀ ଲକ୍ଷ୍ମୀ ଅର୍ଥରେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ତିନି ଠାକୁରଙ୍କ ପାଇଁ କେବଳ ଧଳା ଫୁଲ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଣସର ସମୟରେ। ଅଣସର ସମୟରେ ତିନି ଠାକୁରଙ୍କ ପାଇଁ କେବଳ ଧଳା ଫୁଲ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନବକଳେବର ସମୟରେ କେଉଁଠାରେ ପୁରୁଣା ବିଗ୍ରହକୁ ପାତାଳି କରାଯାଏ? ଏହାର ଉତ୍ତରଟି ହେଉଛି କୋଇଲି ବୈକୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇବା ପୂର୍ବରୁ ବିଷ୍ଣୁ କେଉଁ ରୂପରେ ପୂଜା ପାଉଥିଲେ? ଏହାର ଉତ୍ତରଟି ହେଉଛି ଶ୍ରୀ ନୃସିଂହ। ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇବା ପୂର୍ବରୁ ବିଷ୍ଣୁ ଶ୍ରୀ ନୃସିଂହ ରୂପରେ ପୂଜା ପାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କେଉଁଠାରୁ ଅଣାଯାଇଛି? ଏହାର ଉତ୍ତରଟି ହେଉଛି କୋଣାର୍କ ମନ୍ଦିର ସମ୍ମୁଖରୁ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କୋଣାର୍କ ମନ୍ଦିର ସମ୍ମୁଖରୁ ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ ଜଗନ୍ନାଥଙ୍କର କେଉଁ ଯାତ୍ରା ଆରମ୍ଭ ହୁଏ? ଏହାର ଉତ୍ତରଟି ହେଉଛି ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଦିନ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଲାରନାଥଙ୍କ ମନ୍ଦିର କେଉଁଠାରେ ରହିଛି? ଏହାର ଉତ୍ତରଟି ହେଉଛି ବ୍ରହ୍ମଗିରି। ପରବର୍ତ୍ତୀ ପ୍ରଶ୍ନ, ପଟିଦିଅଁ କେବେ ପୂଜା ପାଆନ୍ତି? ଏହାର ଉତ୍ତରଟି ହେଉଛି ଅଣସର ସମୟରେ। ପଟିଦିଅଁ ଅଣସର ସମୟରେ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ବେଢ଼ାରେ ଥିବା କଳ୍ପବଟର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ଅକ୍ଷୟ ବଟ। ଶ୍ରୀମନ୍ଦିର ବେଢ଼ାରେ ଥିବା କଳ୍ପବଟର ଅନ୍ୟ ନାମ ହେଉଛି ଅକ୍ଷୟ ବଟ। ପରବର୍ତ୍ତୀ ପ୍ରଶ୍ନ, ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଆଉ ଥରେ କୋଶ୍ଚିନ୍ଟି ହେଉଛି, ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତରଟି ହେଉଛି ଗୋବର୍ଦ୍ଧନ ମଠ। ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଭୂସମ୍ପତ୍ତିକୁ ଶ୍ରୀମନ୍ଦିର ପରିଭାଷାରେ କ'ଣ କୁହାଯାଇଛି? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର ଭୂସମ୍ପତ୍ତିକୁ ଶ୍ରୀମନ୍ଦିର ପରିଭାଷାରେ କ'ଣ କୁହାଯାଇଛି? ଏହାର ଉତ୍ତରଟି ହେଉଛି ଅମୃତ ମୋଣହି। ଶ୍ରୀମନ୍ଦିର ଭୂସମ୍ପତ୍ତିକୁ ଶ୍ରୀମନ୍ଦିରର ପରିଭାଷାରେ ଅମୃତ ମୋଣହି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗଜ ଉଦ୍ଧାରଣ ବେଶ କେବେ ହୋଇଥାଏ? ଆଉ ଥରେ କୋଶ୍ଚିନ୍ଟି ହେଉଛି, ଗଜ ଉଦାହରଣ ବେଶ କେବେ ହୋଇଥାଏ? ଏହାର ଉତ୍ତରଟି ହେଉଛି ମାଘ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଏମାର ମଠ କେଉଁ ବୈଷ୍ଣବ ସମ୍ପ୍ରଦାୟର ମଠ? ଆଉ ଥରେ କୋଶ୍ଚିନ୍ଟି ହେଉଛି, ଏମାର ମଠ କେଉଁ ବୈଷ୍ଣବ ସମ୍ପ୍ରଦାୟର ମଠ? ଏହାର ଉତ୍ତରଟି ହେଉଛି ରାମାନୁଜ ସମ୍ପ୍ରଦାୟ। ଏମାର ମଠ ରାମାନୁଜ ବୈଷ୍ଣବ ସମ୍ପ୍ରଦାୟର ମଠ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀମନ୍ଦିରରେ କିଏ ମେଘନାଦ ପାଚେରୀ ନିର୍ମାଣ କରିଥିଲେ? ଆଉ ଥରେ ପ୍ରଶ୍ନଟି ହେଉଛି, ପୁରୀ ଶ୍ରୀମନ୍ଦିରରେ କିଏ ମେଘନାଦ ପାଚେରୀ ନିର୍ମାଣ କରିଥିଲେ?
ଏହାର ଉତ୍ତରଟି ହେଉଛି କପିଳେନ୍ଦ୍ର ଦେବ। ପୁରୀ ଶ୍ରୀମନ୍ଦିରରେ କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର 22 ପାହାଚରେ ଥିବା ଶିବ କେଉଁ ରୂପରେ ପୂଜା ପାଆନ୍ତି? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର 22 ପାହାଚରେ ଥିବା ଶିବ କେଉଁ ରୂପରେ ପୂଜା ପାଆନ୍ତି? ଏହାର ଉତ୍ତରଟି ହେଉଛି କାଶୀ ବିଶ୍ୱନାଥ। ଶ୍ରୀମନ୍ଦିର 22 ପାହାଚରେ ଥିବା ଶିବ କାଶୀ ବିଶ୍ୱନାଥ ରୂପରେ ପୂଜା ପାଆନ୍ତି। ଆଜି ଏତିକିରେ ଆମେ କ୍ଲାସଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।